ଇସ୍ରୋ ଯିବେ ଲାଲଗଡ଼ର ଛାତ୍ର ଅବିନାଶ। ରାଜ୍ୟସ୍ତରୀୟ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ବିଜେତା 20 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ସେ। ଚଳିତ ବର୍ଷ ଟାଟା ଷ୍ଟିଲ୍ କମ୍ପାନୀ ତରଫରୁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ ହୋଇଥିଲା ଯୁବ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ।
ଯେଉଁ ମୁଁ ସ୍ଥାନରେ ପହଞ୍ଚି ପାରିଛି, ତାହାର ସବୁ ଶ୍ରେୟ ଆମର ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ସମ୍ଭବ ହୋଇଛି। ସେମାନେ ଆମର ବିଦ୍ୟାଳୟର ସାଇନ୍ସ ଟିଚର୍ ମାନେ ହିଁ ମୋତେ ଭଲ ଭାବରେ ପ୍ରିପେୟାର କରି ଭୁବନେଶ୍ୱରକୁ ପଠାଇଥିଲେ ଏବଂ ଭୁବନେଶ୍ୱରରେ ଯେଉଁ ଟପ୍ 60 ମାନେ ଯାଇଥିଲେ ଆମ ଓଡ଼ିଶାରୁ, ସେଥିରୁ ଟପ୍ 20 ବଛା ହେଇଛି ଏବଂ ସେଥିରେ ମଧ୍ୟ ମୋ ନାଁ ସିଲେକ୍ଟ ହେଇଥିବାରୁ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଏବଂ ଏକ୍ସାଇଟେଡ଼୍ ଅଛି ଇସ୍ରୋ ଯିବା ପାଇଁ। ଏବଂ ମୁଁ ଚାହୁଁଛି, ଯେମିତି ମୁଁ ବିଦ୍ୟାଳୟର ଗର୍ବ ଗୌରବକୁ ବଢ଼ାଇ ପାରିଛି ଭୁବନେଶ୍ୱର ପାଇଁ ଇସ୍ରୋ ଯିବା ପାଇଁ, କିନ୍ତୁ ଇସ୍ରୋ ମଧ୍ୟ ପାଇଁ ଆହୁରି ଦୂରକୁ କେମିତି ଆମର ବିଦ୍ୟାଳୟର ନାଁକୁ ରଖିପାରିବି, ସେଥିପାଇଁ ମୁଁ ଚେଷ୍ଟା ଚଳାଇଛି।
ଏଥିରେ ରାଜ୍ୟର ମୋଟ 300ଟି ବିଦ୍ୟାଳୟରୁ 62 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ହେଲେ ସେମାନଙ୍କ ମଧ୍ୟରୁ ନିଜର ପ୍ରତିଭା ଦେଖାଇ ସଫଳ ହୋଇଥିବା 20 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଅବିନାଶ।
ଆମ ଅନୁଷ୍ଠାନର ଦଶମ ଶ୍ରେଣୀର ଛାତ୍ର ଶ୍ରୀମାନ ଅବିନାଶ ବେହେରା ୟଙ୍ଗ ଆଷ୍ଟ୍ରୋନୋମର ଟ୍ୟାଲେଣ୍ଟ ସର୍ଚ୍ଚ 2019-20 ଟାଟା ଷ୍ଟିଲ୍ ଦ୍ୱାରା ସ୍ପନ୍ସର୍ଡ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ହୋଇ ଷ୍ଟେଟ୍ ଲେଭେଲକୁ ସିଲେକ୍ସନ୍ ହୋଇଥିଲେ ଏବଂ ଏହା ଷ୍ଟେଟ୍ ଲେଭେଲ୍ ଗ୍ରାଣ୍ଡ ଫିନାଲ୍ ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସେ ବେଷ୍ଟ 20 ହିସାବରେ, ଷ୍ଟେଟ୍ ଲେଭେଲରେ ବେଷ୍ଟ 20 ହିସାବରେ ସିଲେକ୍ସନ୍ ହୋଇଛନ୍ତି ଇସ୍ରୋକୁ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହୋଇ ଆମର ଏ ଅନୁଷ୍ଠାନର, ଜିଲ୍ଲାର ନାଁ ଏବଂ ଗୌରବ ରଖିଛନ୍ତି। ସେଥିପାଇଁ ବିଶେଷ ଭାବରେ ଅବିନାଶ ଭାଇଙ୍କୁ ମୋର ଧନ୍ୟବାଦ। ତାପରେ ଭବିଷ୍ୟତରେ ସେ ଇସ୍ରୋକୁ ଯାଇ ସେଠାରେ କିଭଳି ଭାବରେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିବେ, ମୁଁ ମୋର ବିଜ୍ଞାନ ଗୁରୁଜୀ ଗୁରୁମାଙ୍କୁ ଅନୁରୋଧ କରିବି, କେମିତି ଭାବରେ ପ୍ରିପେୟାର ଭଲ ଭାବରେ କରନ୍ତୁ ଏବଂ ସେ ଇସ୍ରୋରେ ଯାଇ ତା'ର ପ୍ରୟୋଗାତ୍ମକ ଦିଗରୁ ଅନୁଭବ କରି ଭବିଷ୍ୟତରେ ଜଣେ ସଫଳ ସ୍ପେସ୍ ସାଇଣ୍ଟିଷ୍ଟ ହୁଅନ୍ତୁ, ଏ ପ୍ରକାର ଶୁଭକାମନା କରୁଛି।
ଅବିନାଶଙ୍କ ବାପା ଜଣେ ଶିକ୍ଷକ ହୋଇଥିବା ବେଳେ ସେ ପିଲାଟି ଦିନରୁ ନିଜ ପୁଅକୁ ଜଣେ ଭଲ ମଣିଷ ରୂପେ ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରଖିଥିଲେ। ପିଲାଟି ଦିନରୁ ଅବିନାଶ ମହାକାଶ ବିଜ୍ଞାନ ଉପରେ ଗବେଷଣା କରିବାକୁ ରୁଚି ରଖିଥିଲେ।
ମୁଁ ଯେଉଁ ପିଲାକୁ ଧରି ଯାଇଥିଲି ଅବିନାଶ ବେହେରା ଆମ ବିଦ୍ୟାଳୟର, ସେ ଯେଉଁ ଇସ୍ରୋ ପାଇଁ ସିଲେକ୍ସନ୍ ହେଲା, ମୁଁ ବହୁତ ଖୁସି ଅଛି। ମୁଁ ତ ଆଶା ରଖିନଥିଲି ସେ ପାଇବ ବୋଲି, ମାତ୍ର ଖାଲି ପିଲାଟା ପାର୍ଟିସିପେଟ୍ କରୁ ବୋଲି ସେଇ ଅନୁସାରେ ଆମେ ଯାଇଥିଲୁ। ମାତ୍ର ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ଠାରୁ ଶୁଣିଲୁ ପୁଅଟି ଆମର ବିଦ୍ୟାଳୟର ପାଇଯାଇଛି ଅବିନାଶ ବେହେରା, ମୁଁ ବହୁତ ଖୁସି ହେଲି। ଏବଂ ଯେଉଁ 20 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି ଅଲ୍ ଓଡ଼ିଶାରେ, ସେମାନଙ୍କ ଭିତରୁ ଆମ ବିଦ୍ୟାଳୟର ଅବିନାଶ ବେହେରା ମଧ୍ୟ ସିଲେକ୍ସନ୍ ହେଇଛି। ମୁଁ ଶୁଣି ବହୁତ ଖୁସି ହେଲି ଏବଂ ତାକୁ ଇସ୍ରୋ ପାଇଁ ମୁଁ ମଧ୍ୟ ଏବେ ପ୍ରିପାରେସନ୍ କରିବାରେ ଲାଗି ପଡ଼ିଛି। ସିଏ ଯେମିତି ଇସ୍ରୋ ଯାଇ ମଧ୍ୟ ସେଠାରେ ଭଲ ନାଁ କରିବ ବୋଲି ମୋର ବହୁତ ଆଶା ଅଛି।
ଆଉ ତାଙ୍କର ଏହି ନିଷ୍ଠା ଓ କଠିନ ପରିଶ୍ରମ ଆଜି ତାଙ୍କୁ ସଫଳତାର ରାସ୍ତା ଦେଖାଇଛି। କେବଳ ଇସ୍ରୋ ନୁହେଁ, ନାସା ଯାଇ ସେ ସଫଳ ମହାକାଶ ବିଜ୍ଞାନୀ ହୋଇପାରିବେ ବୋଲି ଆଶା ରଖିଛନ୍ତି ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁରେଶ ପ୍ରସାଦ ମିଶ୍ରଙ୍କ ଦ୍ୱାରା ରଚିତ ବିମୁଗ୍ଧ ନିର୍ବାଣ ପୁସ୍ତକଟି ଢେଙ୍କାନାଳ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଉନ୍ମୋଚିତ ହୋଇଯାଇଛି।
ସୁରେଶ ପ୍ରସାଦ ମିଶ୍ର, ଏହା ତାଙ୍କର ତୃତୀୟ କବିତା ସଂକଳନ ବିମୁଗ୍ଧ ନିର୍ବାଣ। ଏ ବହିଟି ତାଙ୍କର ପୂର୍ବ ଦୁଇଟି ଯାକ ସଂକଳନ ମୁଁ ପଢ଼ିଛି। ଗତ ସଂକଳନଟି, ଦ୍ୱିତୀୟ ବହି ସଂକଳନଟି ତ ଗତ ବର୍ଷ ଏଇ ଦିନ ଢେଙ୍କାନାଳରେ ଉନ୍ମୋଚିତ ହୋଇଥିଲା। ଏହା ତାଙ୍କର ତୃତୀୟ ସଂକଳନ। ସୁରେଶ ମିଶ୍ରଙ୍କର କବିତାରେ ଭାବ ଅଛି, ଅନୁଭବ ଅଛି ଏବଂ ଏଇ କବିତାରେ, ଏଇ ସଂକଳନଟିର କବିତା ଗୁଡ଼ିକରେ ଟିକେ ଆଧ୍ୟାତ୍ମିକତାର ସ୍ପର୍ଶ ମଧ୍ୟ ରହିଛି। ସାମ୍ପ୍ରତିକ ସମାଜ ଚେତନା ସହିତ ଆଧ୍ୟାତ୍ମିକତାର ଏକ ସ୍ପର୍ଶ ଏଇ ସଂକଳନଟିକୁ ଏକ ନିଆରା ସଂକଳନରେ ପରିଣତ କରିଛି ବୋଲି ମୋର ବିଶ୍ୱାସ। ପାଠକମାନେ ନିଶ୍ଚିତ ଭାବରେ, ଯେଉଁମାନେ କବିତା ଭଲ ପାଆନ୍ତି, ସେମାନେ ଏ କବିତାକୁ ପଢ଼ନ୍ତୁ। ଏ ସଂକଳନର କବିତା ଗୁଡ଼ିକ ଖୁବ୍ ଭଲ ଏବଂ ବଡ଼ ସରଳ ଭାଷାରେ ମାର୍ମିକ କଥା ଗୁଡ଼ିକ ଲେଖିଛନ୍ତି ସୁରେଶ ପ୍ରସାଦ ମିଶ୍ର। ପଢ଼ନ୍ତୁ, ଆପଣ ନିଶ୍ଚୟ ଭଲ।
ଏଇଟା ଗୋଟେ କବି ପାଇଁ ସବୁଠାରୁ ଖୁସିର ମୁହୂର୍ତ୍ତ। କବି ହେଉଛି, କବିତା ହେଉଛି ତାର ସନ୍ତାନ। ଗୋଟେ ମା ଏବଂ ବାପାକୁ ଯେମିତି ଖୁସି ଲାଗେ ତାର ସନ୍ତାନଟି ଭୂମିଷ୍ଠ ହେବା ପରେ, ଆଜି ମୋତେ ଠିକ୍ ସେଇ ଅନୁଭବ ହେଉଛି ଏବଂ ମୋତେ ଲାଗୁଛି ଯେ ମୋର ସ୍ୱପ୍ନ ପୂରଣ ହେଇଛି ଏଇଥିପାଇଁ ଯେ ଜୟନ୍ତ ମହାପାତ୍ରଙ୍କ ଭଳି ଜଣେ ବୟୋବୃଦ୍ଧ କବି, ସାରସ୍ୱତ ସାଧକ ଏ ଗୋଟେ ସାମାନ୍ୟ ଲୋକର ପୁସ୍ତକ ଉନ୍ମୋଚନ କରିବା ପାଇଁ ଏଠି ଉପସ୍ଥିତ ରହିଛନ୍ତି ଏବଂ ମୋତେ ଆଶୀର୍ବାଦ କରିଛନ୍ତି। ମୁଁ ଭାବୁଛି ତାଠାରୁ ବଳି ବଡ଼ ଆନନ୍ଦ ମୁଁ ତାକୁ ଭାଷାରେ ବ୍ୟକ୍ତ କରିପାରିବି।
ଏଥିରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ ଖ୍ୟାତି ଲାଭ କରିଥିବା କବି ଜୟନ୍ତ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ଓ କବି ଭାଗୀରଥୀ ମିଶ୍ର, ଆଲୋଚନା ଭାବେ କବି ଅକ୍ଷୟ ପାତ୍ର। ଏହି ସଭାରେ ସଭାପତିତ୍ୱ କରିଥିଲେ ଡକ୍ଟର ମୃଣାଳ ଚାଟାର୍ଜୀ।
କାରଣ ନିଜର ନିଜ ଭିତରେ ଯାହା ଥାଏ, ସେଇଟା ବାହାରକୁ ବାହାରେ ଗୋଟେ ଦୀପ ଭଳି। ସେ ଆଲୁଅ ଗୋଟେ କେମିତି ନିଜ ଭିତରେ ବାହାରେ, ସେ ଆଲୁଅଟା ପାଠକମାନଙ୍କ ପାଖରେ ପହଞ୍ଚିବା। ମୁଁ କବିତା ବହିଟା ଭଲ କରି ପଢ଼ିନି, କହିପାରିବିନି, କିନ୍ତୁ ସେ ଯାହା ଅନୁଭବ ତାଙ୍କର ଲେଖିଛନ୍ତି, ସେ ଅନୁଭବ ମୁଁ ଭାବୁଛି ଯାହା ଉଚିତ ବୋଲି ଭାବିଛନ୍ତି। କାରଣ ମୁଁ ସବୁବେଳେ କହୁଥିଲି ଯେ ଗୋଟେ କବିର ଗୋଟେ ସ୍ୱାଧୀନତା ଦରକାର ଲେଖିବା, ସେ ମୁକ୍ତ ନହେଲେ ଲେଖିପାରିବନି। ଆଉ ବୋଧେ ସେଇଟା ଅଛି ତାଙ୍କ ପାଖରେ। ସେ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ସେଇ ବିଷୟରେ ଲେଖିଛନ୍ତି।
ଢେଙ୍କାନାଳରୁ ଡିପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗାସ୍ଥିତ ରାଜଚାଉରିଆ କଲେଜଠାରେ ଚାଲିଥିବା ଜାତୀୟ ସେବା ଯୋଜନା 7 ଦିନିଆ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିରରେ ଆଜି ତୃତୀୟ ଦିନରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରାଉତ, ସମ୍ମାନନୀୟ ଅତିଥି ରୂପେ କୋଡ଼ିଙ୍ଗା ତହସିଲଦାର ସବ୍ୟସାଚୀ ଜେନା ଯୋଗଦେଇ କଲେଜର ପୋଷ୍ୟ ଗ୍ରାମ ରାବଣାଗୁଡ଼ା ଗ୍ରାମରେ ବୃକ୍ଷରୋପଣ କରିଥିଲେ। ଶିବିରକୁ ଜାତୀୟ ସେବା ଯୋଜନାର ଅଧିକାରୀ ଅଧ୍ୟାପକ ଡାକ୍ତର ରବିନାରାୟଣ ପାଣିଗ୍ରାହୀ, ରାବଣାଗୁଡ଼ା ଗ୍ରାମବାସୀ, ସ୍ୱେଚ୍ଛାସେବୀ ଛାତ୍ରମାନେ ଯୋଗଦେଇ ବିଭିନ୍ନ କିସମର ଗଛ ସବୁ ଲଗାଇଥିଲେ। କିଭଳି ଗଛ ଲଗାଇ ପରିବେଶକୁ ଠିକ୍ ରଖିବା, ସେ ନେଇ ଯୋଗ ଦେଇଥିବା ଅତିଥିମାନେ ଗ୍ରାମବାସୀଙ୍କୁ କହିଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ ବାଇସିଙ୍ଗା ନିକଟରେ ବନ ବିଭାଗର ଚଢ଼ଉ। ଚଢ଼ଉରେ OR 02 E 8919 number ଥିବା ଏକ ଟାଟା ସୁମୋ ଗାଡ଼ି ଓ ମୂଲ୍ୟବାନ ସାଇଜ୍ କାଠ ସହ ଜଣେ ଚୋରା କାଠ ବ୍ୟବସାୟୀକୁ ଗିରଫ କରିଛି ବନ ବିଭାଗ। ଆଜି ଦିନ 10ଟା ବେଳେ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ ଏକ ବିଶେଷ ସୂତ୍ରରୁ ଖବର ପାଇ ସମ୍ପୃକ୍ତ ଗାଡ଼ିଟିକୁ କଙ୍କଡ଼ହାଡ଼ଠାରୁ ପିଛାଇ କରି ବାଇସିଙ୍ଗା ନିକଟରେ ଧରିଥିଲେ। ଏଥିରୁ ପ୍ରାୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟବାନ ଚୋରା ସାଇଜ୍ କାଠ ସହ ଜଣେ ମାଫିଆକୁ ଗିରଫ କରିଛି ବନ ବିଭାଗ ଏବଂ ଏହାର ଗାଡ଼ି ଚାଳକ ଫେରାର ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା କୁଲିଅଣା ବ୍ଲକ ଅନ୍ତର୍ଗତ କୁଲିଅଣା ଗ୍ରାମ ପଞ୍ଚାୟତର ଆଲୋକୀକରଣ ବ୍ୟବସ୍ଥା ଏବେ ଆଲୋକ ବଦଳରେ ଅନ୍ଧାର ମାଡ଼ି ବସିଲାଣି। ଗୋଟିଏ ପଟେ ଆଲୋକୀକରଣ ପାଇଁ ନୂତନ ସୋଲାର ଲାଇଟ୍ ଲାଗୁଥିବା ବେଳେ ଅନ୍ୟପଟେ ସୋଲାର ଲାଇଟ୍ ଗୁଡ଼ିକ ମଧ୍ୟରୁ ବ୍ୟାଟେରୀ ଚୋରି ହୋଇଗଲାଣି। କୁଲିଅଣା ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡରେ ଆଲୋକୀକରଣ ପାଇଁ ବିଭିନ୍ନ ଜାଗାରେ ସୋଲାର ବ୍ୟାଟେରୀ ସହିତ ଲାଇଟ୍ ଲଗାଯାଇଥିଲା। କିଛି ଦିନ ନ ଯାଉଣୁ ଲାଇଟ୍ ଗୁଡ଼ିକ କାଁ ଭାଁ ଜଳିବା, ଅନ୍ୟ ଲାଇଟ୍ ଗୁଡ଼ିକରୁ ବ୍ୟାଟେରୀ ନଥିବା ଦେଖିବାକୁ ମିଳୁଛି। ଏ ଯାବତରେ କୁଲିଅଣା ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ମନୋରଞ୍ଜନ ବାରିକଙ୍କୁ ପଚାରିବାରୁ ସେ କହିଲେ, ଚୋରି ହେଉଥିବା ଲାଇଟ୍ ନ ଜଳିବା ବିଷୟରେ ସେ ଜାଣିନାହାନ୍ତି, ଥାନାରେ ଅଭିଯୋଗ ମଧ୍ୟ କରିନାହାନ୍ତି ବୋଲି ଆମ ପ୍ରତିନିଧି ପଚାରିବାରୁ କହିଲେ। ଏପଟେ ପୁଣି ନୂତନ ଭାବରେ ଲାଇଟ୍ ଲଗାଯିବାର ଦେଖିବାକୁ ମିଳୁଛି। ଏ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ବିଷୟରେ ମଧ୍ୟ ଜାଣିନାହାନ୍ତି ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ମନୋରଞ୍ଜନ ବାରିକ କୁହନ୍ତି। ସେହିଭଳିଆ କୁଲିଅଣା ହାଟ ମଧ୍ୟରେ ପଞ୍ଚାୟତ ତରଫରୁ ଏଠି ହାଇମାକ୍ସ ଲାଇଟ୍ ଲଗାଯାଇଥିଲା, କିନ୍ତୁ ସେ ଲାଇଟ୍ ଜଳୁନାହିଁ। ପୁଣି ସେଠାରେ ଆଉ ଏକ ନୂତନ ଲାଇଟ୍ ଲାଗିଛି, ସେଇଟା ଏବେ ଠିକ୍ଠାକ୍ ଜଳୁଛି। ଏହି ଆଲୋକୀକରଣ ମାଧ୍ୟମରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହା ସାଧାରଣ ଲୋକଙ୍କ କାର୍ଯ୍ୟରେ କେବେ ଆସିବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୁଣୁପୁର ଅନ୍ତର୍ଗତ ପଦ୍ମପୁର ଗଜାନନ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା 3 ଦିନ ଧରି ଲାଗିଥିବା ବେଳେ ଆଜି ଉଦଯାପିତ ହୋଇଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସଙ୍କ ଆବାହନ କ୍ରମେ ଆୟୋଜିତ କରାଯାଇଥିଲା ଏହି କ୍ରୀଡ଼ା ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଶିକ୍ଷକ ତଥା ଜଣେ ସମାଜସେବୀ ଶ୍ରୀଯୁକ୍ତ ରମେଶ ପଣ୍ଡା ଯୋଗଦାନ କରିଥିଲେ। ଶ୍ରୀ ପଣ୍ଡା କୁନି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ା ଶିକ୍ଷକ ଶିବ ନାୟକ ବିଜୟ ଛାତ୍ରଛାତ୍ରୀଙ୍କୁ ନେଇ ଟ୍ରଫି ଓ ପଦକ ମୁଖ୍ୟ ଅତିଥିଙ୍କଠାରୁ ଗ୍ରହଣ କରାଇଥିଲେ। ଅନ୍ୟାନ୍ୟ ଗୁରୁଜୀ ଗୁରୁମାଙ୍କ ମଧ୍ୟରେ ମାଧୁରୀ ଗୁରୁମା, ପ୍ରଶାନ୍ତି ଗୁରୁମା, ପିଙ୍କି ଗୁରୁମା, ହେମା ଗୁରୁମା, ବନ୍ଦନା ଗୁରୁମା, ନମିତା, ସବିତା, ସୁନିତା ଗୁରୁମା ମାନେ ସହଯୋଗ କରିଥିଲେ। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବାସୁଦେବପୁର ବ୍ଲକ ରଜଘର ପୋଖରୀଠାରେ ଗୋରୁ ଗାଈ ଚାଲାଣ କରାଯାଇଛି ବୋଲି ଗତକାଲି ଭୋର 4 ଘଟିକା ସମୟରେ ଏଠାକାର କିଛି ବଜରଙ୍ଗ ଦଳ ପିଲାମାନେ ଗୋରୁ ଗାଡ଼ି ଧରି ନାୟକକାଡ଼ା ଥାନା ଅଧୀନରେ ଦେଇଥିବାରୁ ଗୋରୁ ମାଫିଆମାନେ ଧମକ ଦେଇଛନ୍ତି। ଗୋରୁ ମାଫିଆଙ୍କ ନାମ ହେଉଛି ରମାକାନ୍ତ ସେଠୀ। ଆଉ ସେମାନେ କହିଛନ୍ତି, ତୁମେ ଯଦି ଆମକୁ ନ ଛାଡ଼ ତେବେ ଆମେ ତୁମ ପୁଅଙ୍କ ଉପରେ ଗାଡ଼ି ଚଢ଼ାଇ ଦେବୁ ବୋଲି ସେମାନେ ଧମକ ଦେଇଛନ୍ତି। ଏଠାକାର ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେବାକୁ ଦାବି ଜଣାଇଛନ୍ତି। ବାସୁଦେବପୁରରୁ ନିର୍ମଳ କୁମାର ବଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଅନ୍ତର୍ଗତ ମଝାପଡ଼ାଠାରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କଠାରେ ମୁନିବାଗ ନାମକ ଜଣେ ଗ୍ରାହକ ଏକ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲିଥିଲେ। ଆକାଉଣ୍ଟ ନମ୍ବର 0872010000003967। ତାଙ୍କର ପ୍ୟାନ୍ ନମ୍ବର CQMPB3112J। ଆଧାର ନମ୍ବର 336022274716। ଗତ କିଛି ଦିନ ହେଲା ତାଙ୍କ ଖାତାରୁ 10,000 ଟଙ୍କା ଲେଖାଏଁ ତିନିଥର ତଥା 30,000 ଟଙ୍କା ତାଙ୍କ ଖାତାରୁ ଅନ୍ୟ କେହି ଉଠାଇ ନେଇଯାଇଥିଲେ। ଏହା ଜାଣିଲା ପରେ ସେ ବ୍ୟାଙ୍କକୁ ଆସି ବୁଝାସୁଝା କଲାବେଳକୁ ତାଙ୍କ ଖାତାରେ ଅନ୍ୟ କାହାର ଆଧାର ଲିଙ୍କ ହୋଇଯାଇଛି ବୋଲି ବ୍ୟାଙ୍କର କର୍ମଚାରୀ କହିଥିଲେ। ଗ୍ରାହକ ତଥା ମୁନିବା କହିବା ଅନୁସାରେ ବ୍ୟାଙ୍କ ଖାତା ଖୋଲିବା ସମୟରେ ଆଧାର card, voter card, PAN card ସବୁ ଦେଇ ଖାତା ଖୋଲିଥିଲେ। ତାଙ୍କ ନାଁରେ ଖାତା ଖୋଲା ହୋଇଥିଲା। ବ୍ୟାଙ୍କ କର୍ମଚାରୀଙ୍କ ଅବହେଳା ଯୋଗୁଁ ଅନ୍ୟ କାହାର ଆଧାର ଲିଙ୍କ କରିଦେଇଛନ୍ତି। ଆଧାର ନମ୍ବର 994961875288। ଏହି ଆଧାର କାର୍ଡ଼ଟି ଲିଙ୍କ ହୋଇଯାଇଛି, ଯାହାର ନାଁ ଜଣାପଡ଼ିନାହିଁ। ବ୍ୟାଙ୍କ କର୍ମଚାରୀଙ୍କ କହିବା କଥା ହେଉଛି, ଏହି ଆଧାର ନମ୍ବରରୁ ଟଙ୍କା ଉଠାଇ ଚାଲିଛି। ମୁନିବାଗ ତାଙ୍କ ଟଙ୍କା ଫେରି ପାଇବା ପାଇଁ ବ୍ୟାଙ୍କରେ ଦରଖାସ୍ତ କରି 3 ଦିନ ହେଲେ ଯାଇଥିଲେ ସୁଦ୍ଧା କିଛି ସୁଫଳ ପାଇପାରି ନାହାନ୍ତି। ଶେଷରେ ପୋଲିସର ସାହାଯ୍ୟ ନେବେ ବୋଲି କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଲୋକ ନିଜର କଷ୍ଟରୁ ଅର୍ଜିତ ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ବ୍ୟାଙ୍କରେ ଟଙ୍କା ରଖିଥାନ୍ତି, କିନ୍ତୁ ଏପରି ବ୍ୟାଙ୍କ କର୍ମଚାରୀଙ୍କ ଭୁଲ ଯୋଗୁଁ ସେସବୁ ମାଟିରେ ମିଶିଯାଇଛି। ସୁନ୍ଦରଗଡ଼ରୁ ଦେବଲୋଚନ କୁମରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଥାନା ଅଧୀନସ୍ଥ ବରେଇମାଳ ଗାଁରେ। ଜଣେ 4 ବର୍ଷର ନାବାଳିକାକୁ ପଡ଼ୋଶୀ ଦୁଷ୍କର୍ମ କରିଥିବା ଅଭିଯୋଗ ଥାନାରେ ଆସିଥିଲା ଏବଂ ଏହି ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ବାପା। ସୂଚନା ଅନୁସାରେ 3 ମାସ ପୂର୍ବେ ଘଟଣାଟି ଘଟିଥିଲା। ଘଟଣା ଦିନଟି ଛୋଟ ଶିଶୁ ଘରେ ଏକୁଟିଆ ଥିବାର ଦେଖି ପଡ଼ୋଶୀରେ ଥିବା ନାବାଳକ ଆରୋପି ବିଜୟ ସାହୁ, 15 ବର୍ଷ, ଦୁଷ୍କର୍ମ କରିଥିଲା ଓ ଚେତାଶୂନ୍ୟ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲା। ନାବାଳିକାଙ୍କ ବାପା ଯେତେବେଳେ ଘରୁ ଆସିଲେ, ତାଙ୍କ କୁନି ଝିଅଟିକୁ ଗୁରୁତର ଅବସ୍ଥାରେ ଦେଖିଲେ। ପରେ ନିକଟସ୍ଥ ଡାକ୍ତରଖାନାକୁ ନେଇ ଯାଇଥିଲେ। ଟିକେ ସୁସ୍ଥ ହେବା ପରେ ପଚାରିବାରୁ ଝିଅଟି ସମ୍ପୂର୍ଣ୍ଣ ଘଟଣା ବିଷୟରେ କହିଥିଲା। ପରେ ଡାକ୍ତର ଖରିଆର ରୋଡ ମୁଖ୍ୟ ଡାକ୍ତରଖାନାକୁ ନେବାକୁ କହିଲେ। ସେତେବେଳେ ଆରୋପିର ଭାଇ ଚିକିତ୍ସା ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବା ପାଇଁ ଚିକିତ୍ସା କରିଥିଲେ ଏବଂ ଦୁଇ ପକ୍ଷର ମାନ ସମ୍ମାନ ଯେପରି ଖରାପ ନ ହେଉ, ସେଥିପାଇଁ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରି ମାମଲାଟିକୁ ଆଗକୁ ନ ବଢ଼ାଇବାକୁ ସମସ୍ତେ ରାଜି ହୋଇଯାଇଥିଲେ। ହେଲେ ଏବେ ଆରୋପିର ବଡ଼ ଭାଇ ଏବେ ଚିକିତ୍ସା କରିବାକୁ ରୋକଠୋକ ମନା କରିଦେଇଥିବା ବେଳେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ପୀଡ଼ିତାଙ୍କ ବାପା ଆଜି ଖରିଆର ରୋଡ ଥାନାରେ ଏତଲା ଦାଏର କରିଥିଲେ। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ ଜୋଙ୍କ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ପରେ ଆଇଆଇସି କେସ୍ ନମ୍ବର 222, ଆଇପିସି ଧାରା 376 AB/506 W section 6 POCSO Act 2012 ଅନୁସାରେ ଆରୋପିକୁ ଗିରଫ କରି ବ୍ରହ୍ମପୁର ହାଜତକୁ ପଠାଇ ଦିଆଯାଇଛି। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ 23 ତାରିଖ ଦିନ 5T କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଦିଲୀପ କୁମାର ବେହେରା ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସରୋଜିନୀ ମାଝୀ, ସମିତି ସଭ୍ୟ ପରମାନନ୍ଦ ଟାକ୍ରି ଯୋଗ ଦେଇଥିଲେ। ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼, ଆଡିସନାଲ ତହସିଲଦାର ଆୟୁବ ମଣ୍ଡଳ, ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ପ୍ରଧାନ, ଏସିଓ ରଞ୍ଜିତା ବେହେରା, ସହକାରୀ କୃଷି ଅଧିକାରୀଙ୍କ ସମେତ ଅନ୍ୟ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ସ୍ଥାନୀୟ ଅଞ୍ଚଳବାସୀଙ୍କ ସମସ୍ୟା ଭିତ୍ତିକ ଅଭିଯୋଗ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସର୍ବମୋଟ 22ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 8ଟି ଗୋଷ୍ଠୀଗତ ଥିବାବେଳେ 4ଟି ବ୍ୟକ୍ତିଗତ ରହିଥିଲା। କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଭାକର ପଟ୍ଟନାୟକ ଆୟୋଜନ କରିଥିଲେ। ମୁନିଗୁଡ଼ାରୁ ରଞ୍ଜନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।